ସିବିଆଇ ପଞ୍ଝାରେ କେନ୍ଦ୍ରୀୟ GST superintendent technical Om Prakash Nayak। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସିବିଆଇ। ଜିଏସଟି ରିଫଣ୍ଡ ପାଇଁ 80,000 ଟଙ୍କା ମାଗୁଥିଲେ ଓମ୍ ପ୍ରକାଶ। ଏନେଇ ସିବିଆଇ ପାଖରେ ଖବର ପହଞ୍ଚିବା ପରେ ଓମ୍ ପ୍ରକାଶକୁ ଧରିବାକୁ ବିଛା ଯାଇଥିଲା ଜାଲ। ଆଉ ଲାଞ୍ଚ ନେଉଥିବା ବେଳେ ଓମ୍ ପ୍ରକାଶ ନାୟକକୁ ଧରିଛି ସିବିଆଇ ଟିମ୍। ତେବେ ସିବିଆଇ ପଞ୍ଝାରେ କେନ୍ଦ୍ରୀୟ GST superintendent technical Om Prakash Nayak। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ମାଡ଼ି ବସିଛି। ତେବେ ଜିଏସଟି ରିଫଣ୍ଡ ପାଇଁ 80,000 ଟଙ୍କା ଓମ୍ ପ୍ରକାଶ ମାଗୁଥିଲେ। ଇଏ ଖବର ଯେତେବେଳେ ସିବିଆଇ ପାଖରେ ପହଞ୍ଚିଥିଲା, ତାପରେ ସିବିଆଇ ଜାଲ ବିଛାଇଥିଲା ଆଉ ଯେଉଁ ଜାଲରେ ଫସି ଯାଇଛନ୍ତି ଓମ୍ ପ୍ରକାଶ। ତ ବର୍ତ୍ତମାନ ଜିଏସଟି ଅଧିକାରୀଙ୍କୁ ଧରିଲା ସିବିଆଇ। ବର୍ତ୍ତମାନ ସମୟରେ ଏହି ଖବର ଆସୁଛି, ଯାହା ବର୍ତ୍ତମାନ ଦେଖୁଛନ୍ତି ଆପଣ ସ୍କ୍ରିନରେ, ଯେ ଯେଉଁଭଳି ଭାବରେ ସିବିଆଇ ପଞ୍ଝାରେ କେନ୍ଦ୍ରୀୟ GST superintendent technical Om Prakash Nayak। ତେବେ ଜିଏସଟି ଅଧିକାରୀଙ୍କୁ ବର୍ତ୍ତମାନ ସମୟରେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ଜିଏସଟି ଅଧିକାରୀ। ଜିଏସଟି ରିଫଣ୍ଡ ପାଇଁ 80,000 ଟଙ୍କା ମାଗୁଥିଲେ। ଏହାପରେ ସିବିଆଇ ଜାଲ ବିଛାଇଥିଲା। ଏନେ ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର। ଅଧିକ ଆଲୋଚନା କରିବା। ସୁମନା, ଯାହା ସୂଚନା ରହିଛି ଯେ ଜିଏସଟି ଅଧିକାରୀ ଲାଞ୍ଚ ନେବା ବେଳେ ଫସିଗଲେ, ସିବିଆଇ ଜାଲ ବିଛାଇଥିଲା, ଜାଲ ଭିତରେ ଫସିଲେ, କେମିତି ରହିଥିଲା ଏ ପୁରା ଘଟଣାକ୍ରମ?
ଦେଖନ୍ତୁ, ବାରମ୍ବାର ଅଭିଯୋଗ ହେଇ ଆସୁଥିଲା ଯେ ଜିଏସଟି ଅଫିସର ଯୋଉ ଇଏ ଓମ୍ ପ୍ରକାଶ ନାୟକ ଯୋଉ ଅଛନ୍ତି, ଇଏ ହେଲେ ଛୋଟ ମାଛ, ବଡ ମାଛ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ଯୋଉମାନେ ଅଛନ୍ତି, ବ୍ୟବସାୟ କରୁଛନ୍ତି, ଯୋଉମାନେ ଜିଏସଟି ସେମାନେ ଡିପୋଜିଟ୍ କରୁଛନ୍ତି, ସେମାନଙ୍କ ପାଖରୁ ସବୁବେଳେ ମୋଟା ଅଙ୍କର ଲାଞ୍ଚ ମାଗିଥାନ୍ତି, ତାଙ୍କୁ ହଇରାଣ ହରକତ କରିଥାନ୍ତି। ତେବେ ଅଭିଯୋଗ ମୁତାବକ ଜଣେ ବ୍ୟକ୍ତିଙ୍କର ସେ ଜିଏସଟି ଭୁଲ ବଶତଃ ଟଙ୍କା ଡିପୋଜିଟ୍ କରିଦେଇଥିଲେ ଏବଂ ସେଇ ଟଙ୍କାକୁ ରିଫଣ୍ଡ କରିବା ପାଇଁ ଯୋଉ ଓମ୍ ପ୍ରକାଶ ଯୋଉ ନାୟକ ଅଛନ୍ତି, ସିଏ ତାଙ୍କୁ ମାଗିଥିଲେ 80,000 ଟଙ୍କା। ତେବେ 50,000 ଟଙ୍କା ସେ ଦେବେ ବୋଲି ରାଜି ହେଇଥିଲେ ଏବଂ ସିବିଆଇକୁ ମଧ୍ୟ ଜଣାଇଥିଲେ। ତେବେ ପୂର୍ବରୁ ଯୋଜନା ମୁତାବକ ଆଜି ଯୋଉ 27 ଜଣିଆ ଟିମ୍ ଆଜିକି ପାଖାପାଖି ଯାହା ସୂଚନା ରହିଛି 20 ଦିନ ହେଲାଣି ତାଙ୍କୁ ଟ୍ରାପ୍ କରୁଛି ଏବଂ ତାଙ୍କ ଉପରେ ନଜର ରଖିଥିଲା। ତେବେ ଆଜି 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ମାଡ଼ି ବସିଥିଲା ସିବିଆଇ ଏବଂ 27 ଜଣିଆ ଟିମ୍ ତାଙ୍କର କାର୍ଯ୍ୟାଳୟ ଏବଂ ତାଙ୍କ ଘର ଉଭୟ ଜାଗାରେ ଯାକି ରେଡ୍ କରିଛନ୍ତି। ତେବେ ବର୍ତ୍ତମାନ ସିବିଆଇ ତାଙ୍କୁ ଅଟକ ରଖିଛି ଏବଂ ସେମାନଙ୍କୁ ଭୁବନେଶ୍ୱର ନେଇକି ଯିବ। କାଗଜପତ୍ର କିଛି କାମ ଚାଲିଛି। ଆପଣ ଦେଖୁଛନ୍ତି ତାଙ୍କର ଗାଡ଼ି ସବୁ ଏଠି ଛିଡ଼ା ହେଇଛି ଏବଂ ଆମେ ମଧ୍ୟ ରହିଛୁ ଏବଂ ପାଖାପାଖି ତାଙ୍କୁ ଯେତିକି ଜେରା ହେଇଛି ଏବଂ ତାଙ୍କୁ ବର୍ତ୍ତମାନ ନେଇସାରିଛି, ନିଜ କବ୍ଜାକୁ ନେଇସାରିଛି ସିବିଆଇ ଏବଂ ଆଉ କିଛି ସମୟ ପରେ ସେମାନେ ଏଠୁ ତାଙ୍କୁ ଭୁବନେଶ୍ୱର ନେଇଯିବେ ଏବଂ ଯେଉଁମାନେ ଅଭିଯୋଗ କରିଥିଲେ ସେମାନେ ମଧ୍ୟ ନିଜର ସାକ୍ଷ୍ୟ ପ୍ରମାଣ ମଧ୍ୟ ସାକ୍ଷ୍ୟ ମଧ୍ୟ ଦେଇସାରିଛନ୍ତି, ଯାହା ସୂଚନା ରହିଛି। ତେବେ ଯାହା ଆମେ ଯଦିଓ କୌଣସି ପ୍ରତିକ୍ରିୟା ମିଳିନାହିଁ ସିବିଆଇ ଅଧିକାରୀଙ୍କ ନିକଟରୁ ଯେ, କିନ୍ତୁ ଯାହା ସୂଚନା ରହିଛି, ଯୋଉ ବଡ ବାବୁ ଯିଏ ରହିଥିଲେ, ଯେ କମିଶନର ଯେ ରହିଛନ୍ତି, ତାଙ୍କର ଯୋଉ ଓମ୍ ପ୍ରକାଶ ନାୟକଙ୍କର ଯିଏ ବଡ ବାବୁ ରହିଛନ୍ତି, ସେ ମଧ୍ୟ ଯୋଉ ମାଷ୍ଟର ମାଇଣ୍ଡ ରହିଛନ୍ତି ଏବଂ ତାଙ୍କୁ ସିଏ ଖସି ଯାଇଛନ୍ତି ବର୍ତ୍ତମାନ ସିବିଆଇ କବ୍ଜାରୁ। କିନ୍ତୁ ଯାହା ସୂଚନା ରହିଛି ଯେ ଓମ୍ ପ୍ରକାଶ ନାୟକ ସିଏ ମଧ୍ୟ ଲିଖିତ ଭାବରେ ଦେଇଛନ୍ତି ଯେ ଆଉ କାହା କାହାର ସମ୍ପୃକ୍ତି ଅଛି। ତେବେ କାହାର ଆଉ ସମ୍ପୃକ୍ତି ଅଛି ଏଇ ଲାଞ୍ଚ କାରବାରରେ ଏବଂ ଯେଉଁଭଳି ଭାବରେ ଲୋକଙ୍କ ପାଖରୁ ଟଙ୍କା ନେଉଥିଲେ,
ତ ସିଏ ଲିଖିତ ଭାବରେ ଆଉ କୋଉ କୋଉମାନେ ଅଛନ୍ତି ତାଙ୍କ ନାଁ ବି ଦେଇଛନ୍ତି। ତ ସୁମନା, କହିପାରିବା ଯେ ଆହୁରି ନାଁ ଆଗକୁ ଆସିବ, ଯେ ଯେମିତି ଗୋଟେ ଚର୍ଚ୍ଚା ହେଉଥିଲା ଯେ ବଡ଼ ମାଛ ରହିଛନ୍ତି, ତ ସେ ନାଁ ଗୁଡ଼ିକ ବି ସାମ୍ନାକୁ ଆସିବ?
ଯାହା ସୂଚନା ରହିଛି। ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନାହିଁ, କାରଣ ସିବିଆଇ କୌଣସି ପ୍ରତିକ୍ରିୟା ଏଯାଏ ରଖିନାହାନ୍ତି ଏବଂ ସିବିଆଇର ଟିମ୍ ଏଇଠି ଆମେ କହିପାରିବା ତାଙ୍କୁ ଏଇଠି ରଖିକି ପଚରା ଉଚରା ଚାଲୁ ରହିଛି ଏବଂ କାଗଜପତ୍ର ମଧ୍ୟ ସେସବୁ ଲେଖାପଢା ଚାଲିଛି। ତେବେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଯୋଉ ବଡ ମାଛ ଯିଏ ବି ଅଛନ୍ତି ତାଙ୍କ ଉପରେ ମଧ୍ୟ ସିବିଆଇ ବର୍ତ୍ତମାନ ନଜର ରଖିବ ଏବଂ ତାଙ୍କୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରିବ। କିନ୍ତୁ ବର୍ତ୍ତମାନ ଯାହାକି ଅପଡେଟ୍ ହେଉଛି ଯେ ବର୍ତ୍ତମାନ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଯୋଉ ରହିଛନ୍ତି ଓମ୍ ପ୍ରକାଶ ନାୟକ, ତାଙ୍କୁ ବର୍ତ୍ତମାନ ସିବିଆଇ ଧରିଛି। ସିବିଆଇ ତାଙ୍କର କାଗଜପତ୍ର ଯାଞ୍ଚ କରୁଛି ଏବଂ କାର୍ଯ୍ୟାଳୟରେ ଯାଞ୍ଚ ସରିବା ପରେ ଏବେ ତାଙ୍କ ଘରକୁ ମଧ୍ୟ ଏକ ଟିମ୍ ଯାଇଛନ୍ତି ଏବଂ ମୋଟ 27 ଜଣିଆ ଟିମ୍ ତାଙ୍କ ଉପରେ ନଜର ରଖିଥିଲେ ତାଙ୍କୁ ଟ୍ରାପ୍ କରିବା ପାଇଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗେଷ୍ଟ ହାଉସରେ ଯୋଉ ରହିଛି, ଏ ରେଲୱେ ଗେଷ୍ଟ ହାଉସ ପାଖରେ ହିଁ ତାଙ୍କୁ ରଖାଯାଇଛି ଏବଂ ତାଙ୍କର କାଗଜପତ୍ର କାମ ଚାଲିଛି।
ନିହାତି। ତ ବର୍ତ୍ତମାନ ସମୟରେ ପଚରା ଉଚରା ଚାଲିଛି। ସୁମନା, ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ଠାରୁ ମଧ୍ୟ ଅପଡେଟ୍ ନେବୁ ଏ ଘଟଣାକୁ ନେଇକି କ'ଣ ବଡ଼ ସୂଚନା ଆସିବ।
ଆଉ କିଛି ସମୟ ପରେ ତାଙ୍କୁ।
ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।